ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଜଣାଶୁଣା ଫୁଡ୍ ବ୍ଲଗର ସୋନାଲି ସଂଘମିତ୍ରା ପରିଡ଼ାଙ୍କ ଆତ୍ମହତ୍ୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଇନଫୋସିଟି ଥାନା ଅଞ୍ଚଳର ଏକ ଲେଡିଜ୍ ହଷ୍ଟେଲରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି ସୋନାଲିଙ୍କ ମୃତଦେହ। 25 ବର୍ଷୀୟା ସୋନାଲି କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳର ବାସିନ୍ଦା। ସେ ଫାୟାର ଷ୍ଟେସନ ନିକଟରେ ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ। ଆଜି ସକାଳୁ ହଷ୍ଟେଲ ରୁମ୍ରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେହେତୁ ସୋନାଲି ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ଥିଲେ, ତେଣୁ ପୋଲିସ ତଥ୍ୟ ପାଇଁ ଫେସବୁକ୍ ଓ ଇନଷ୍ଟାଗ୍ରାମକୁ ଚିଠି କରିବା ସହ ହ୍ୱାଟ୍ସଆପ୍ ଡିଟେଲ୍ସ ମଧ୍ୟ ଯୋଗାଡ଼ କରିବାକୁ ଚେଷ୍ଟା କରୁଛି। ଏହାସହ ତାଙ୍କ ସହ ରହୁଥିବା ଅନ୍ୟ ଯୁବତୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଥିବା ସୂଚନା ରହିଛି। ତେବେ ତାଙ୍କୁ କେହି ହତ୍ୟା କରି ଝୁଲାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଇନଫୋସିଟି ଥାନାରେ ଏନେଇ ଏତଲା ଜାରି କରାଯାଇଛି।
କିଛି ରେଜିଷ୍ଟର ମେଣ୍ଟେନ ଫେଣ୍ଟେନ ନାହିଁ, କିଏ ଗଲେ କ'ଣ ଆମକୁ। ସିଏ ଜଣେ ଝିଅ ଯଦି ବା ସେଦିନ ରବିବାରେ କୁଆଡ଼େ ଯାଇନି, କହୁଛନ୍ତି ରବିବାର ଦିନ କୁଆଡ଼େ ଯାଇନି। ତମେ କରୁଥିଲ କ'ଣ? ତମେ ଦେଖିବା କଥା, ଝିଅ ମାନେ ଗୋଟେ ଓଳି ରହିଲାଣି କ'ଣ ପାଇଁକା? ତମେ ଦେଖିବା କଥା, ଡାକିବା କଥା, କିଛି ନାହିଁ। ଆମକୁ ବି ଖବର ନାହିଁ। ଆମ ତରଫରୁ ଯେତେବେଳେ ତାଙ୍କ ପାଖକୁ ଫୋନ୍ ହେଲା, ସିଏ କହୁଛନ୍ତି ଖରାପ। ତା ବାଦେ କହୁଛନ୍ତି ଆମେ ପୁଲିସରେ ଖବର କହିଦେଉଛୁ ଦବୁ।
କିଛି ମାନସିକ ଦୁଶ୍ଚିନ୍ତାରେ ଥିଲେ କି?
ଝିଅ ମୋର କିଛି ମାନସିକ ଦୁଶ୍ଚିନ୍ତାରେ ନଥିଲା। ସିଏ ସବୁବେଳେ ସିଏ ତାର ଖାଇବା ଭଲ ମନ୍ଦ ଇଏ ସିଏ ପୁରା ଆମ ପରିବାରର ସମସ୍ତଙ୍କ କଥା ବୁଝେ। ଆଉ ଯାହା ଦେହ ଖରାପ ହୁଏ, ସେଠି ଆଗେ ଯାଇକିରି ରାତି ଦିନ ସିଏ ପଡ଼ି ରହେ। ଆଉ ମୋତେ ବି ସିଏ ଏଇ 2-3 ଦିନ ତଳେ କହିଛି, ବାବା ତମେ ଜମା ଚାଷ ଧନ୍ଦା କରନା, ଆମେ 3 ଜଣ ରୋଜଗାର କଲୁଣି।
ଆଜି ସକାଳୁ 8 ଘଣ୍ଟା ସମୟରେ ଇନଫୋସିଟି ଥାନାରେ ଦିଲ୍ଲୀପ କୁମାର ପରିଡ଼ା ନାମକ ଜଣେ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକ, ସିଏ ଆସି ଅଭିଯୋଗ କଲେ ଯେ ତାଙ୍କ ଯେଉଁ ଝିଅ, ଯିଏକି ଗତ 3 ବର୍ଷ ହେଲା ଏଠି ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀରେ ବିଲ୍ଡର ପାଖରେ କାମ କରୁଥିଲେ ଏବଂ ସେ ଆଦର୍ଶ ବିହାର ପଟିଆ ସତ୍ୟସାଇ ହଷ୍ଟେଲରେ ସିଏ ରହୁଥିଲେ। ସିଏ ଗତ ରାତିରେ ନିଜର ଓଢ଼ଣୀ ସାହାଯ୍ୟରେ ସୁଇସାଇଡ଼ କରିଦେଇଛନ୍ତି, ହ୍ୟାଙ୍ଗିଂ କରିଦେଇଛନ୍ତି। ତ ଯେତେବେଳେ ସିଏ ଗତ ରାତିରେ ଖବର ପାଇଲେ ୱାର୍ଡ଼େନଙ୍କ ଠାରୁ ଏବଂ ସେ ଯେଉଁ ହଷ୍ଟେଲ ମାଲିକଙ୍କ ଠାରୁ, ଇମିଡ଼ିଏଟଲି ଆସି ସେ 2ଟାରେ ପହଞ୍ଚିଲେ ଏବଂ ଦେଖିଲେ ଆଉ ସକାଳୁ ଆଜି ଆମର ରିପୋର୍ଟ କଲେ। ଏହି ସମ୍ବନ୍ଧରେ ଆମର ଇନଫୋସିଟି ଥାନାର ଗୋଟେ UD case 160/2024 registration କରାଯାଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ଡେଡ୍ ବଡ଼ିର ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି।
ସାର୍, ଯେହେତୁ ହତ୍ୟା ଅଭିଯୋଗ ହେଉଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ କରାଯିବ କି, ମାନେ ତଦନ୍ତ କରାଯିବ କି?
ନିଶ୍ଚିତ ଭାବରେ ଏଇ ତ ଆମେ ସବୁ ପାରାଫର୍ନିଆ ମେଣ୍ଟେନ୍ କରିକି ଚାଲିଛୁ ଆଉ ଏ ତ ବହୁତ ଏର୍ଲି ଷ୍ଟେଜ୍ ଅଛି ଇନଭେଷ୍ଟିଗେସନର, ଇନକ୍ୱାରିର। ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଏଙ୍ଗେଲରେ ମଧ୍ୟ ଇନଭେଷ୍ଟିଗେସନ ଚାଲିବ।
ତ ତାଙ୍କ ଯୋଉ ରୁମମେଟ୍ ଯୋଉ ଦୁଇ ଜଣ ଥିଲେ ଆଉ ଯୋଉଠି ସେ ଚାକିରି କରୁଥିଲେ, ତାଙ୍କୁ ବି ପଚରାଉଚରା କରିବେ, ତାଙ୍କୁ ତଦନ୍ତ?
ଆକ୍ଚୁଆଲି ସେ ଯେଉଁ ରୁମ୍ରେ ରହୁଥିଲେ, ସେଠି 3 ଜଣ ଝିଅ ରହୁଥିଲେ। ସେଥିମଧ୍ୟରୁ 2ଟା ଝିଅ ଗତ 7 ଦିନ ହେଲାଣି ସେମାନେ ଛୁଟିରେ ଯାଇଛନ୍ତି, ସେମାନେ ନାହାନ୍ତି। ବର୍ତ୍ତମାନ ସେ ଜଣେ ରହୁଥିଲେ। ନିଶ୍ଚିତ ଭାବେ ଆମେ ପଚାରିବୁ ତାଙ୍କର କେଉଁ ପ୍ରକାର ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଥିଲା ଏବଂ କେଉଁ ପରିପ୍ରେକ୍ଷୀରେ କିଛି ଯଦି ଖବର ବାହାରିବ, ସେ କାହିଁକି ଆତ୍ମହତ୍ୟା କଲେ, ଆମେ ଜାଣିବାକୁ ନିଶ୍ଚିତ ଭାବେ।